ରାଜ୍ୟରେ କୋରୋନା ସଂକ୍ରମଣ ସଂଖ୍ୟା 50 ଛୁଇଁଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କୋରୋନା ସଂକ୍ରମଣ ସେତେଟା ଚିନ୍ତାଜନକ ସ୍ଥିତିରେ ନଥିଲେ ମଧ୍ୟ ଲକ୍ଷଣ ନଥାଇ ପଜିଟିଭ୍ ବାହାରିବା ଏବଂ ଛୋଟ ପିଲାଙ୍କୁ ସଂକ୍ରମଣ ହେବା ଚିନ୍ତା ବଢ଼ାଇ ଦେଇଛି। ଝାରପଡ଼ା ସଂକ୍ରମଣରୁ ଏହା ସ୍ପଷ୍ଟ ହୋଇଛି। ବିଶେଷଜ୍ଞ ଡାକ୍ତରଙ୍କ ମତରେ ଅନେକ କୋରୋନା ସଂକ୍ରମଣରେ ଏଭଳି ଦେଖିବାକୁ ମିଳିଥାଏ। ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଶିଶୁ ସଂକ୍ରମଣ ଘଟଣାକୁ ଅତି ଗୁରୁତର ସହିତ ନେଇଛି।
କରୋନାକୁ ନେଇ ଦିନକୁ ଦିନ ବଢୁଛି ଚିନ୍ତା। ଉଦ୍ବେଗର ବିଷୟ ହେଲା, କୌଣସି ଲକ୍ଷଣ ନଥାଇ ମଧ୍ୟ ସ୍ୱାବ୍ ନମୁନା ଆସୁଛି ପଜିଟିଭ। ବିଶେଷ କରି ଝାରପଡ଼ାରେ କିଛି ଆକ୍ରାନ୍ତଙ୍କ କ୍ଷେତ୍ରରେ ଏଭଳି ଘଟିଥିବା ଜଣାପଡ଼ିଛି। ଡାକ୍ତରଙ୍କ ମତରେ କରୋନା ଭୂତାଣୁର କୌଣସି ନିର୍ଦ୍ଦିଷ୍ଟ ବ୍ୟବହାର ନଥାଏ। ସଂକ୍ରମଣର ପ୍ରାଥମିକ ସ୍ତରରେ ଲକ୍ଷଣ କ୍ୱଚିତ୍ ଦେଖିବାକୁ ମିଳିଥାଏ, କିନ୍ତୁ ପରୀକ୍ଷା ବେଳେ ନମୁନା ପଜିଟିଭ ବାହାରିଥାଏ। ସ୍ୱାସ୍ଥ୍ୟ ପରିଚାଳନା ବିଶେଷଜ୍ଞଙ୍କ ମତରେ ସାଧାରଣ ଭାବେ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତିଙ୍କ ପାଖରେ ପ୍ରଥମ ଅବସ୍ଥାରେ ଏହାର ଲକ୍ଷଣ ଦେଖିବାକୁ ମିଳିନଥାଏ। ତେବେ ଏ ଦିଗରେ ଅଧିକ ପରୀକ୍ଷା ନିରୀକ୍ଷା ଜରୁରୀ।
ଘରେ ଜଣକୁ ରୋଗ ଅଛି କି ଗୋଟେ କଣ୍ଟାକ୍ଟରେ ଯାହା ସାଙ୍ଗେ ଅଛି, ଯାହାକୁ ରୋଗ ଅଛି, ଟେଷ୍ଟ ପଜିଟିଭ୍ ଆସିଛି, କିନ୍ତୁ ତାଙ୍କର କେବେ ବି ଲକ୍ଷଣ ଆସିବନି। ସୋ ତିନିଟା ଜିନିଷ ହେଇପାରେ ଆମର। ସୋ ମୋଷ୍ଟ ପ୍ରୋବାବଲି ଏଇଟା ପ୍ରି ସିମ୍ପଟୋମେଟିକ୍ରେ ଅଛି, ଯେତେବେଳେ ଆମକୁ ରୋଗ ଆସିଯାଇଛି, ଭାଇରସ୍ ଆସିଯାଇଛି ଆମ ପାଖକୁ, କିନ୍ତୁ ଲକ୍ଷଣ ଆସିନି। ସେଥିଲାଗି ଆମକୁ ଟେଷ୍ଟ କରିବାକୁ ପଡ଼ିବ, ସବୁ କଣ୍ଟାକ୍ଟକୁ ଟେଷ୍ଟିଂ କରିବାକୁ ପଡ଼ିବ, ପୁରା ଭଲକିନା ନିଗରାଣ ରଖିବାକୁ ପଡ଼ିବ।
ଆଉ ଏଇ ରୋଗ ସାଧାରଣତଃ ଯାହାର ଇମ୍ୟୁନିଟି ପାୱାର କମ୍ ଅଛି ତାଙ୍କର ଲକ୍ଷଣ ସଡନ୍ ଦେଖାଯାଏ, ଆଉ ଯାହାର ଇମ୍ୟୁନିଟି ପାୱାର ଅଧିକ ଅଛି ତାର ଲକ୍ଷଣ ସଡନ୍ ଦେଖାଯାଏ ନାହିଁ। ଏବଂ ସେଟା ଆମର ପରୀକ୍ଷା କଲା ପରେ ଗଭର୍ଣ୍ଣମେଣ୍ଟ ତାର କରୋନାର ଯେଉଁ ଟେଷ୍ଟିଂ ସେଣ୍ଟରରେ ସେମାନେ ପରୀକ୍ଷା କଲା ପରେ ସେଟା ଜଣାପଡ଼େ।
କେବଳ ସେତିକି ନୁହେଁ, ଆହୁରି ଚିନ୍ତାଜନକ କଥା ହେଲା ଛୋଟ ପିଲାଙ୍କ ଦେହରେ ମଧ୍ୟ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଝାରପଡ଼ା ସଂକ୍ରମିତଙ୍କ ସମ୍ପର୍କୀୟଙ୍କ ଭିତରେ ଜଣେ ମହିଳା ଓ ତାଙ୍କର ଦୁଇ ଶିଶୁ କରୋନା ପଜିଟିଭ ଚିହ୍ନଟ ହେବା ସ୍ୱାସ୍ଥ୍ୟ ବିଭାଗକୁ ଚିନ୍ତାରେ ପକାଇ ଦେଇଛି। ଦୁଇ ଶିଶୁ କରୋନା ଆକ୍ରାନ୍ତ ହେବା ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛି ବିଭାଗ।
ଯେତିକି ଲୋକଙ୍କର ପଜିଟିଭ୍ ଆସିବ, ସେମାନେ ପ୍ରୋବେବଲ୍ ପଜିଟିଭ୍ ହେଇପାରନ୍ତି, ତାଙ୍କୁ କନଫର୍ମ ଟେଷ୍ଟ କରିବା। ତେଣୁ ଆମ ପାଇକି RTP ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ 3200 ଟେଷ୍ଟ କଲେଣି RTPCR, ମାତ୍ର 48 ଜଣଙ୍କ ଠାରେ ପଜିଟିଭ୍ ପାଇଛନ୍ତି। ନେଗେଟିଭ୍ ସଂଖ୍ୟା କେତେ? ଏଇମାନଙ୍କୁ ଯଦି ଆମେ ସ୍କ୍ରିନ୍ କରିଥାନ୍ତେ, ତାହେଲେ ପ୍ରାୟ 3000 ଲୋକଙ୍କୁ ହସ୍ପିଟାଲରେ ରହିବାକୁ ପଡ଼ିନଥାନ୍ତା ବା ବାହାରେ ରହିବାକୁ ନା ଅନୁଷ୍ଠାନରେ କୌଣସି ଅନୁଷ୍ଠାନରେ ରହିବାକୁ ପଡ଼ିନଥାନ୍ତା। ସେଇ ହିସାବରେ ପ୍ରଥମେ ଆମର ସାମାଜିକ କର୍ତ୍ତବ୍ୟ ଲୋକଙ୍କୁ ତାଙ୍କ ଘରକୁ ଫେରିବାକୁ ସୁଯୋଗ ଦେବା, ତାଙ୍କୁ ଆଡ଼ଭାଇସ୍ କରିବା ଯେ ସେମାନେ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ସେଥିରେ ସରକାରଙ୍କ ଉପରେ ବହୁତ ବୋଝ କମିଯିବ।
ରାଜ୍ୟରେ କରୋନା ସଂକ୍ରମଣ ଦେଶର ଅନ୍ୟ ରାଜ୍ୟ ତୁଳନାରେ କମ୍ ଥାଇପାରେ, କିନ୍ତୁ ଯେଉଁଭଳି ଭାବରେ ଜଟିଳ ରୋଗୀ ସାମ୍ନାକୁ ଆସୁଛନ୍ତି, ତାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପାଇଁ ନୂଆ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।